ଚୂନ। ବୃକ୍ଷ ତଳେ କେଉଁ ଡାଳି ବେନି କର ଯୋଡ଼ି। ସାତ ପୁରୁଷ ସଜିତ ଧନ ଗଲା ପୋଡ଼ି। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଲଙ୍କେଶ୍ୱର ପୁର। ମନ୍ଦୋଦରୀ ଆଦି ନାରୀ ସମସ୍ତ ମନ୍ଦିର। ଲୋକ ନାରୀ ଶୁଭୁଅଛି ଅତ୍ୟନ୍ତ ଚହଳ। ଦେବ ନଈ ଅତି ଶୀଘ୍ର ଜଳ ନେଇ ଢାଳ। ହନୁମାନ କୁଟେ ନେଇ ହୋଇଛନ୍ତି ଲାଲ। ଦେଖିଲ ବାବତୀ ହୃଦୟ ଲଙ୍କାପୁର ଜନ। ଏ ଚପଳା ଗେଲି ରହୁଲେ କିବା ଘନ ଘନ। ଶଶି ଶେଖର ଭାଲରେ ରାଜୀବ ନୟନ। ଆରେ କମଣ୍ଡଳେ ହନୁମାନ ଏଇ ଶୋଭା ବହି। ଶୁଣିବା ହେ ସାଧୁ ଜନ ମାନେ ମନ ଦେଇ। ପ୍ରଳୟ ମେଘ ପରାଏ ହନୁମାନ ଗଲା। ଜଳାମିକ ଅଗ୍ନି ପ୍ରାୟ ଶିଖା ବଢ଼ାଇଲା। ବାଳ ମୁକୁନ୍ଦ ପରାଏ କିବା କୁମ୍ଭକର୍ଣ୍ଣ। ତାର ଗୃହ ବଟପୁଟ ତହିଁରେ ଶୟନ। ବିଭୀଷଣ ମାରକଣ୍ଡ ଗୃହ ଋଷି ହେଲେ। କେତେ ବାଳକେ ବୃଦ୍ଧ ନାରୀ ପଡ଼ି ଜଳି ଗଲେ। ଅନେକ ଜୀବ ପଳାଇ ପରାଣ ଘେନିଣ। ମଜାର ବାଲୁ ମନେ ବିଶେଷ ହୋଇଣ। ଏ କମଣ୍ଡଳେ ହନୁମାନ ଏଇ ଶୋଭା ବହି। ଶୁଣିବା ହେ ସାଧୁ ଜନ ମାନେ ମନ ଦେଇ। ପ୍ରଳୟ ମେଘ ପରାଏ ହନୁମାନ ଗଲା। ଜଳାବିଦ ଅଗ୍ନି ପ୍ରାୟ ଶିଖା ବଳାଇଲା। ଏ ବାଳ ମୁକୁନ୍ଦ ପରାଏ କିବା କୁମ୍ଭକର୍ଣ୍ଣ। ବାଳ ମୁକୁନ୍ଦ ପରାଏ କିବା କୁମ୍ଭକର୍ଣ୍ଣ। ତାର ଗୃହ ବଟପୁଟ ତହିଁରେ ଶୟନ। ଏ ବିଭୀଷଣ ମାରକଣ୍ଡ ଗୃହ ଋଷି ହେଲେ। କେତେ ବାଳକେ ବୃଦ୍ଧ ନାରୀ ପଡ଼ି ଜଳି ଗଲେ। ଅନେକ ଜୀବ ପଳାଇ ପରାଣ ଘେନିଣ। ମଜାର ବାଳୁ ମନେ ବିଶେଷ ହୋଇଣ। କମଣ୍ଡଳେ ହନୁମାନ ଏଇ ଶୋଭା ବହି। କମଣ୍ଡଳେ ହନୁମାନ ଏଇ ଶୋଭା ବହି। ଶୁଣିବା ହେ ସାଧୁ ଜନ ମାନେ ମନ ଦେଇ। ଆରେ ପ୍ରଳୟ ମେଘ ପରାଏ ହନୁମାନ ଗଲା। ପ୍ରଳୟ ମେଘ ପରାଏ ହନୁମାନ ଗଲା। ଆରେ ପ୍ରଳୟ ମେଘ ପରାଏ ହନୁମାନ ଗଲା। ଜଳାବିଦ ଅଗ୍ନି ପ୍ରାୟ ଶିଖା ବଢ଼ାଇଲା। ଏ ବାଳ ମୁକୁନ୍ଦ ପରାଏ କିବା କୁମ୍ଭକର୍ଣ୍ଣ। ତାର ଗୃହ ବଟପୁଟ ତହିଁରେ ଶୟନ। ବିଭୀଷଣ ମାରକଣ୍ଡ ଗୃହ ଋଷି ହେଲେ। ବିଭୀଷଣ ମାରକଣ୍ଡ ଗୃହ ଋଷି ହେଲେ। କେତେ ବାଳକେ ବୃଦ୍ଧ ନାରୀ ପଡ଼ି ଜଳି ଗଲେ। ଆରେ ଅନେକ ଜୀବ ପଳାଇ ପରାଣ ଘେନିଣ। ଏ ମଜାର ବାଲୁ ମନେ ବିଶେଷ ହୋଇଣ। ଏ ହସ୍ତି ଘୋଡ଼ା ଗଲେ ପଡ଼ି ଗଲା ଯେ ନାହିଁ। ଏ ବିଧାତା ବଚନେ ହନୁମାନ ଶାନ୍ତ ହୋଇ। ହରି ବୋଲ।